ଭାଇ ଭଉଣୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କେମିତି ନିଜର ଡିବିଟି ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତାରି ଉପରେ ଆମେ ଗୋଟେ ନୂଆ ଭିଡ଼ିଓ ବନାଉଛୁ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣ କୌଣସି ଯୋଜନାରେ ଆପଣ ଭାଗ୍ୟବତୀ ହୋଇପାରିବେ ନାହିଁ କିମ୍ବା ଆପଣ ସେଇ ପଇସାଟା ଆଣିପାରିବେ ନାହିଁ ନିଜ ପାସବୁକ୍କୁ। ତାପରେ ଆପଣ ହଇରାଣ ହେବେ। ମୁଁ ଆପଣଙ୍କୁ ନିଜ ମୋବାଇଲ ସାହାଯ୍ୟରେ କେମିତି ଚେକ୍ କରିବେ ନିଜର ଡିବିଟି ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆସ ଆମେ ଭିଡ଼ିଓ ଉପରେ ନଜର ପକାଇବା। ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମ୍ଟାକୁ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣ ସର୍ଚ୍ଚ କରିନେବେ UIDAI। Search କରିଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ସେ ଇଣ୍ଟରଫେସ୍ଟାକୁ କ୍ଲିକ୍ କରିବ। କ୍ଲିକ୍ କରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଇଂଲିଶ ସିଲେକ୍ଟ କରି ନେଉଛି। କରିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବ। ତାପରେ ଆପଣଙ୍କୁ ଲେଖା ହୋଇଥିବ କି ଗେଟ୍ ଆଧାର। ଗେଟ୍ ଆଧାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆସ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ତା ତଳକୁ ତଳକୁ ସ୍କ୍ରଲ୍ କରିବ, ଚେକ୍ ଷ୍ଟାଟସ୍। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ତାପରେ "Welcome to my Aadhaar" ଲେଖା ହୋଇଥିବ, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯେଉଁକି ଆପଣଙ୍କ ଫିଙ୍ଗର ଭଳି ଦେଖା ହେଉଥିବ। ଲଗଇନ୍ ଲେଖା ହେଉଛି, ଲଗଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲଗଇନ୍ କ୍ଲିକ୍ କରିଲା ପରେ ଆପଣଙ୍କ ନିଜ ଆଧାର ନମ୍ବର 12 ଡିଜିଟ୍ର ଲେଖିବାକୁ ପଡ଼ିବ। ମୁଁ ଲେଖୁଛି ଆଧାର ନମ୍ବର, ମୁଁ ଆପଣଙ୍କୁ ବ୍ଲର୍ କରିକି ଦେଖେଇବି। ତାପରେ ଏଣ୍ଟର କ୍ୟାପଚା କୋଡ଼୍ ଲେଖା ହୋଇଛି 4DF47। ଯେମିତି ଲେଖା ହେଉଛି ସେମିତି କ୍ଲିକ୍ କରିବ। ତାପରେ ଗୋଟିଏ ଆପଣଙ୍କ ମୋବାଇଲ ଲିଙ୍କ ଅଛି, ମୋବାଇଲ ନମ୍ବର, ତାରି ଉପରେ ଆପଣଙ୍କ OTP ଚାଲିଯିବ। ତାପରେ ଆପଣ ଦେଖିପାରୁଥିବେ ଇଣ୍ଟରଫେସ୍ଟା OTP ଆସୁଛି। ତାପରେ ଆପଣଙ୍କୁ ୱେଟିଂରେ ରହିବ ଟିକେ, OTP ଆସୁଛି। ତାପରେ OTP ଆସିଲା ପରେ ଆପଣଙ୍କୁ ଏଇ ଜାଗାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଣ୍ଟର କରି ନେଉଛି। ତାପରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିବ। ଦେଖିପାରୁଥିବେ ଏମିତି ଡକୁମେଣ୍ଟ ଅପଡ଼େଟ୍, ଆଧାର ଅପଡ଼େଟ୍ ସବୁ ଲେଖା ହୋଇଛି। Download Aadhaar, order Aadhaar PVC card, address update ସବୁ ଆପଣଙ୍କୁ ଅଛି। ତାପରେ ଆପଣ କ'ଣ କ୍ଲିକ୍ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହୁଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହୋଇଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଆମର ହୋଇଯାଇଛି, ବ୍ୟାଙ୍କ ଅଫ୍ ବରୋଦାରେ ଲିଙ୍କ ଅଛି, ଆକ୍ଟିଭ୍ ଲେଖିଛି 4 ତାରିଖ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।